मॉर्निंग भाई लोग, कैसे हो आप लोग? ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ତ ଆଜି ଗୋଟେ ସ୍ପେଶାଲ ଦିନ, ଆଜି ମୋର ଛୁଟି ବି ଅଛି। ତ ଆଜି କ'ଣ କରିବା? ଆଜି ଟିକେ ଘରେ ମଟନ୍ ଖାଇବାକୁ ଇଚ୍ଛା ହେଉଛି। ତ ସମସ୍ତେ କହିଲେ ମଟନ୍ ଟିକେ ଆଣିବା ପାଇଁ। ତ ଆରଥରକ ସଣ୍ଡେରେ ମୋର ଲେଟ୍ ହେଇଯାଇଥିଲା, ତ ମୁଁ ମଟନ୍ ଆଣି ପାଇନଥିଲି, ତ ଚିକେନ୍ ମୁଁ ନେଇ ଆସିଥିଲି। ତ ଆଜି ଚାଲନ୍ତୁ, ବହୁତ ଜଲ୍ଦି ମୁଁ ଉଠିଯାଇଛି ଆଉ ଜଲ୍ଦି ମୁଁ ଯାଉଛି ମଟନ୍ ଆଣିବା ପାଇଁକି। ଆପଣ ମଟନ୍ କରିକି ଦେଖେଇବି। ତ ଏବେ ମୁଁ ଯାଉଛି ମଟନ୍ ଆଣିବା ପାଇଁ। ସକାଳୁ ମୁଁ ଆକ୍ଚୁଆଲି ଉଠି ଯାଇଛି। ଏବେ ଘରେ ଜେଜେ ଅଛନ୍ତି, ଜେଜେଙ୍କୁ ନେଇକି ଟିକେ ଯିବା ସେ ନନଭେଜ୍ ୱାର୍ଲଡ଼, ଆମର ନନଭେଜ୍ ୱାର୍ଲଡ଼ରୁ ମଟନ୍ ଆଣିବା, ଆପଣମାନଙ୍କୁ ଦେଖେଇବା। ଆଉ ଆପଣମାନେ, ହଁ, ୟା ପ୍ରିଭିୟସଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଚ୍ୟାଲେଞ୍ଜ ଭିଡ଼ିଓ, ତ ଗୋଟେ ନୂଆ ଢଙ୍ଗରେ ଭିଡ଼ିଓ ମୁଁ ବନେଇଥିଲି। ଆପଣମାନଙ୍କୁ କେମିତି ସେଇଟା ଲାଗୁଛି, ତ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ମୁଁ ସେଇ ଇଏର ଭିଡ଼ିଓ ଆହୁରି ବି ବନେଇବି। ତ ଏଇଟା ଗୋଟେ ନର୍ମାଲ୍ କମ୍ପାରିଜନ୍ ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ନନଭେଜ୍ ୱାର୍ଲଡ଼ ଆଉ ନନଭେଜ୍ ୱାର୍ଲଡ଼ରୁ ମଟନ୍ ଆଣିବା ଆଉ ମଟନ୍ ବନେଇବା। ତ ଚାଲନ୍ତୁ, ଭିଡ଼ିଓରେ ଆଜି ବନେଇ ରୁହନ୍ତୁ। ଭାଇ, 9ଟା ବାଜିଲାଣି ଅଲରେଡ଼ି, ଖରା ମାନେ ଜବରଦସ୍ତ ଖରା। ତ ମୁଁ ଅଲରେଡ଼ି ଘରୁ ବାହାରି ସାରିଲାଣି। ତ ମୁଁ ଯାଉଛି ବର୍ତ୍ତମାନ, ଏବେ ଜେଜେଙ୍କୁ ନେବି, ଜେଜେଙ୍କୁ ନେଇକି ଯିବି ନନଭେଜ୍ ୱାର୍ଲଡ଼। ଚାଲ ଭାଇମାନେ, ଯିବା, ଆଉ ଲେଟ୍ କରିବାନି। ବହୁତ ଲେଟ୍ ଅଲରେଡ଼ି ହେଇସାରିଲାଣି, 9ଟା ପରେ ହେଇସାରିଲାଣି। ପୁଣି ସରିଯିବ ଯଦି ପୁଣି ୱେଟ୍ କରିବାକୁ ପଡ଼ିବ, ନହେଲେ ପ୍ଲାନ୍ ଆଜି ପୁରା କ୍ୟାନସଲ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲ ଯିବା, ମଟନ୍ ଟିକେ ଆଣିକି ଆସିବା। ସକାଳ ହେଇସାରିଲାଣି, 10ଟା ହେଇଗଲାଣି। ଚାଲ, ଗାଡ଼ି ଥୁଆ ହେଇଛି, ମଟନ୍ ଗାଡ଼ିଟା ଷ୍ଟାର୍ଟ କରିବା। ଚାଲ। Non veg world, Puri, ଉପମା। ଆଳୁଦମ ଟିକେ ନେଇଯିବା। ଆଉ ଫାଇନାଲି ଭାଇ, ମଟନ୍ ଫଟନ୍ କିଣା ସରିଗଲା। ତ ଏବେ ଘରକୁ ଆସିଯାଇଥିଲି। ଆକ୍ଚୁଆଲି ଗୋଟେ କାମ ପଡ଼ିଗଲା, ମୋର ଗୋଟେ ସାଙ୍ଗଟାର ଗାଡ଼ି ଖରାପ ଅଛି। ତ ଯାଉଛି ଏବେ ତା ପାଖକୁ, ତାକୁ ନେଇକି ଯିବି, ତା ଗାଡ଼ିଟାକୁ ସଜାଡ଼ା ହେବ। ଆଉ ସଜାଡ଼ା ହେବା ପରେ ମୁଁ ଆସୁଛି ଘରକୁ। ଆଉ ଘରକୁ ଆସିକି ଆପଣମାନଙ୍କୁ ମଟନ୍ କେମିତି ଆଜି ରୋଷେଇ ହେଲା, ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ସହିତ ଭିଡ଼ିଓ ଆପଣମାନେ ବନେଇ ରୁହନ୍ତୁ। ଚାଲ ଯିବା। ଫାଇନାଲି ଭାଇ, ଏବେ ବାଜିଲାଣି 2ଟା, 2ଟା 2:30 ହେଲାଣି। ତ ଏବେ ଫାଇନାଲି କାମ ସାରି ଘରକୁ ଆସିଲି। ଖରା ମାନେ ଭୟଙ୍କର ଖରା ଭାଇ। ଚାଲନ୍ତୁ, ଘରକୁ ଯିବା। ବର୍ତ୍ତମାନ ପହଞ୍ଚିଲି ଏବେ ଘରେ। ମମି, ମଟନ୍ ବସେଇଛୁ?
ତୁ କଣ ଜାଣିଥିବୁ ତେଲ ଏମିତି ସରୁନି? ତମେ ତ ଗୋଟେ ଭଲ ମନ୍ଦ କାମ କର।
ଭାଇ, ମଟନ୍ ତରକାରୀ ପୁରା ରେଡି। ଦେଖୁଛ କୋଉ ଭଳିଆ ପୁରା ନାଲି ହେଇଛି ନା?
ନାଲି ବଢ଼ିଆ ହେଇଛି ଆଉ କ'ଣ।
ଜବରଦସ୍ତ ଟେଷ୍ଟ ଲାଗୁଥିଲା। ଚାଲନ୍ତୁ ଟେଷ୍ଟ କରି ଦେଖିବା। ମଟନ୍ ପିସ୍ ଟିକେ ଦେଖିଦେବା ଏଇଟା, ଆଉ ଇଏ ଗୋଟେ ପିସ୍ ଗୋଟେ। ଚାଲନ୍ତୁ ଏବେ ଟେଷ୍ଟ କରିବା, ଭାତରେ ଗୋଳେଇବା ତରକାରୀଟା। ତରକାରୀ ଗୋଳେଇକି କହିବା କେମିତି ଲାଗୁଛି। ଆଉ ଚାଲ, ଗୋଟେ ଆଳୁ ନେଇକି ଚକଟି ଦେବା। ହଁ, ଇଏ ତ ମସ୍ତ କମ୍ବିନେସନ୍। ଆଉ କ'ଣ? ଚାଲ, ବର୍ତ୍ତମାନ ଖାଇକି ଦେଖିବା କେମିତି ଲାଗୁଛି କହିବା। ଚାଲ। ମସ୍ତ ଟେଷ୍ଟ ହେଇଛି ଭାଇ, ଅଲଗା ପ୍ରକାର ଟେଷ୍ଟଟା ଲାଗୁଥିଲା, ପୁରା ରାଗ ରାଗ ଲାଗୁଥିଲା ଆଉ ମସ୍ତ ଟେଷ୍ଟ ଲାଗୁଥିଲା ଭାଇ, ଅଲଗା ପ୍ରକାର।
ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ କ'ଣ ନା ଖାଇସାରିଲା ପରେ ଭାବିଲି, ଆକ୍ଚୁଆଲି କିଛି ପ୍ଲାନ୍ ଥିଲା ସନ୍ଧ୍ୟାବେଳେ କରିବା ପାଇଁ, ତ ଶୋଇପଡ଼ିଲି ମୁଁ। ଆଉ ଶୋଇକି ଉଠିକି ଦେଖିଲା ବେଳକୁ 8ଟା ରାତି ବାଜିଲାଣି। ତ କାମ ତ ଆଉ କିଛି ହେଇପାରିଲାନି, କାହିଁକିନା ମୁଁ ଶୋଇପଡ଼ିଲି।
ସନ୍ଧ୍ୟାବେଳେ ଆକ୍ଚୁଆଲି ଯିବାର ଥିଲା କିଛି ବୁଲିବା ପାଇଁକି ଆମ ସାଙ୍ଗସାଥିମାନେ, ତ ହେଇପାରିଲାନି, ମୁଁ ଶୋଇଲି। ତ ଏବେ ଆକ୍ଚୁଆଲି ପ୍ଲାନ୍ ହେଉଛି କି ଆକ୍ଚୁଆଲି ଡମଣା ହାଟ ଯେହେତୁ ଛୁଟି ଆଜି ଅଛି ଆଉ ରବିବାର ଅଛି, ଆଉ ମୋତେ ଡମଣା ହାଟ ଯିବାର ଅଛି। ତ ଡମଣା ହାଟରୁ ଘର ପାଇଁ ସଉଦା କିଣିବାର ଅଛି। ତ ଚାଲନ୍ତୁ, ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଆଉ କ'ଣ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜି ମାଂସ ତରକାରୀର ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଘରେ ଆଭେଲେବୁଲ୍ ନଥିଲି। ଯାଇଥିଲି ଆକ୍ଚୁଆଲି ଗୋଟେ ସାଙ୍ଗର ଗାଡ଼ି ଖରାପ ହେଇଯାଇଥିଲା, ବହୁତ ପାଖାପାଖି ପିପିଲି ପାଖାପାଖିରେ ତା ଗାଡ଼ି ଖରାପ ହେଇଥିଲା। ତ ସେଥିପାଇଁ ସେଠିକି ଯାଇଥିଲି ମୁଁ। ତ ମୁଁ ଆସି ଘରେ ପହଞ୍ଚିଲା ବେଳକୁ 2ଟା ବାଜି ସାରିଲାଣି ଅଲରେଡ଼ି। ଆଉ ଖରା ଯେଉଁ ଭାଇ ହେଇଛି, ଭୟଙ୍କର ଖରା। ତ ସେଥିପାଇଁ ମୁଁ କିଛି ଆଉ ବନେଇ ପାରିନଥିଲି ଆଉ ଦେଖେଇ ବି ପାରିନଥିଲି। ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ ଦେଖେଇ ପାରିନଥିଲି କେମିତି କେମିତି ବନା ହେଇଛି। ତ ଖାଲି ଖାଇକି ଟେଷ୍ଟ କରିକି ଦେଖେଇ ଦେଇଥିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ବନି ରହିବ ମୋ ସହିତ, ଭିଡ଼ିଓରେ ବନି ରୁହନ୍ତୁ। ମୁଁ ବର୍ତ୍ତମାନ ଏବେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଚାଏ, ସନ୍ଧ୍ୟାବେଳ ଚାଏ। ଯେ ଚା ପିଇ ଦେଇଛ? ଚା ପିଇ ଦେଇଛ?
ମୁଁ ଚା ପିଇନି, ତୁ ପିଇଦେ।
ଓ ହଉ। ଡମଣା ଛକ ଟ୍ରାଫିକରେ ମୁଁ ଠିଆ ହେଇଛି ଯିବା ପାଇଁ। ହଁ, ଇଏ ଠିକ ଅଛି।
ଇଏ
ହଁ।
ମୋର ଯାହା କାବୁଲା ପ୍ରାୟ ଟିକେ ବଡ଼।
ଏଇଟା ଠିକ ଅଛି ତ?
ମତେ ଦେଇଦିଅ।
ଗାଡ଼ି ଉପରେ ଲୋକଗୁଡ଼ା ଅଲଗା ପ୍ରକାର ସ୍ୱାଦ ଅଛି। ଆଉ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଅଲଗା ପ୍ରକାର ସ୍ୱାଦରେ ଭାଇ ଆମର। ଫାଇନାଲି ଭାଇ ପୁରା ବୁଲାବୁଲି ସରିଗଲା ଆଜି ଦିନ ଯାକ। ଆଜି ୱିକଅପ୍ ଥିଲା, ଆଉ ୱିକଅପ୍ରେ ଭରା ବୁଲାବୁଲି ହେଇଯାଇଛି। ତ ଫାଇନାଲି ବୁଲାବୁଲି ସରିଲା, ଏବେ ମୁଁ ଯାଉଛି ଘରକୁ। ତ ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ଚାଲନ୍ତୁ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ଭାଇ ଟାଇମ୍ ହେଇସାରିଲାଣି 10ଟା, ଯାଉଛି ଏବେ ଘରକୁ ସାଙ୍ଗେ ସାଙ୍ଗେ। ଆଉ ଫାଇନାଲି ଭାଇ ଯେତେ ବୁଲାବୁଲି ଥିଲା ସବୁ କାମ ସରିଲା। ତ ବର୍ତ୍ତମାନ ହେଲାଣି 10ଟା 10-15 ହେଲାଣି। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆଉ ରାତିରେ ମୁଁ କ'ଣ ଖାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ବନି ରୁହନ୍ତୁ। ଆଜି ଦିନଟା ପୁରା ବୁଲି ବୁଲି ଦିନଟା ହିଁ ପଳେଇଲା। ଛୁଟି ଥିଲା, ଛୁଟିଟା ପୁରା ବୁଲାବୁଲିରେ ପଳେଇଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରେ ଧୁଆ ଧୁଇ ହେଇକି ଖାଇବା କ'ଣ ହେଇଛି। ଆଉ ଚାଲନ୍ତୁ। ଏଇଆକୁ ରାତିରେ ପୁଣି ଆଉଥରେ ଇଚ୍ଛା।
ଖା।
ତତେ ଦିପଟ ଦେଇଛି।
ତମେ ଖାଅ, ତମେ ଖାଅ।
ଆରେ ରୁଟି ଗୁରା ଶୁଖିଯିବ, କହ ଖାଇବୁ କି
ଆ ଜେଜେ ଖାଇବେ ନା, ମୁଁ ମତେ ଦେ ନା ଜମା ବିଲକୁଲ।
ପଟେ ଖା।
ହଁ, ଆଉ କରିଦେ।
ପଟେ ବା ତୋର ପଟେ।
ନା ନା, ମୁଁ ଜମା ଖାଇବିନି, ମୋର ଇଚ୍ଛା।
ଆରେ ଖା ବୋଲି କହୁଛି।
ଏ ଜେଜେ ଖାଆନ୍ତୁ।
ଆଉ ଜେଜେ ତ ପଟେ ଖାଇବେ, ସେ କୁନ୍ତୁରି ଝିଙ୍କି ଝିଙ୍କିକି ଖାଇବେ ଜେଜେ।
ଦେଖାଉନ।
ଖା, ଖାଇଦେ।
ଆରେ ଜେଜେ କୋଉ ଖାଇବା ଲୋକଟା, ସେ ଭେଣ୍ଡି ଭେଣ୍ଡି ଖାଇଦେବେ।
ଦେଖ।
ଖାଇ ଆଇଁଷ ଉପରେ।
ନା।
ଭଲ ସିଝିଛି ଯେ।
ପକା ଏଥିରେ।
କୋଉଥିରେ? ଏଥିରେ ପକେଇବୁ? ଏତେ ଝୋଳରେ ପଇଲା ହେଲା ସେତିକି। ଆଁ?
ନା।
ଝୋଳ ତ ଖା।
ନା।
ବଢ଼ିଆ ଲାଗିବ।
ନା।
ମୁଢ଼ି ମାଂସ।
ଖାଇବୁ କି?
ନା, ବାରିପଦା ଫେଭରେଟ୍ ଆଉ ନା।
ହଁ।
ଫାଇନାଲି ଭାଇ, ଆଜି ପାଇଁ ଏତିକି। ଲାଇଟ୍ଟା ଟିକେ କମ୍ ଆସୁଥିବ, କାହିଁକିନା ମୁଁ ବାହାରେ ଆସି ସୁଟ୍ କରୁଛି ଗେଟ୍ ପକାଇବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 11:30 ପାଖାପାଖି। ତ ଯାଉଛି ଗେଟ୍ ପକାଇଦେବା, ଗେଟ୍ ପକାଇକି ଶୋଇବା। ବାସ୍, ଆଜି ପାଇଁ ବହୁତ ଏତିକି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ଦିନଟା ପୁରା ବୁଲାବୁଲିରେ ହିଁ ପଳେଇଲା, କାହିଁକିନା ଛୁଟି ବି ଥିଲା ଆଉ ପୁରା ବୁଲାବୁଲିରେ ଗୋଟେ ଦିନ ପଳେଇଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। Good night.